ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ଟ୍ରକ୍ରେ କୋଇଲା ଚାଲାଣ କୋଟା ବୃଦ୍ଧି ନେଇ ସାଂସଦଙ୍କ ସହ ଟ୍ରକ୍ ମାଲିକଙ୍କ ଆଲୋଚନା। ତାଳଚେରରୁ କୋଇଲା ଚାଲାଣ ଟ୍ରକ୍ ଯୋଗେ ବିଭିନ୍ନ ଅଞ୍ଚଳରୁ ପରିବହନ ହୋଇଥାଏ। ସେଥିପାଇଁ ଏଠିକାର ବେକାର ଯୁବକ ଓ କ୍ଷତିଗ୍ରସ୍ତ ପ୍ରଜାମାନେ ଋଣ କରି ଖଣ୍ଡିଏ ଖଣ୍ଡିଏ ଟ୍ରକ୍ ଆଣି କୋଇଲା ପରିବହନ କାର୍ଯ୍ୟରେ ନିୟୋଜିତ କରି ଜୀବିକା ନିର୍ବାହ କରୁଛନ୍ତି। ତେବେ ବର୍ତ୍ତମାନ ରୋଡ୍ ଯୋଗେ କୋଇଲା ପରିବହନ ନିମନ୍ତେ ପର୍ଯ୍ୟାପ୍ତ ପରିମାଣର କୋଇଲା ମିଳୁନାହିଁ। ଉତ୍ପାଦନ କୋଇଲାର ଅଧିକ ପରିମାଣରେ କୋଇଲା ରେଳ ୱାଗନରେ ଚାଲାଣ କରାଯାଉଛି। ଫଳରେ ଟ୍ରକ୍ ମାଲିକମାନେ ଏଥିରେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି। ଏହା ବ୍ୟତୀତ ସ୍ପୋର୍ଟ ନିଲାମରେ ମଧ୍ୟ ରୋଡ୍ ସେଲ୍କୁ ଅଧିକ କୋଟା ଦିଆଯାଉନାହିଁ। ତେଣୁ କୋଇଲା ପରିବହନ ପାଇଁ ଏପରି ସମସ୍ୟା ଉପୁଜୁଥିବା ଟ୍ରକ୍ ମାଲିକମାନେ କହିଛନ୍ତି। ସ୍ଥାନୀୟ ଦେଉଳବେଡ଼ାସ୍ଥିତ ସାଂସଦ ମହେଶ ସାହୁଙ୍କ ଆବାସିକ କାର୍ଯ୍ୟାଳୟଠାରେ ବରିଷ୍ଠ ଟ୍ରକ୍ ମାଲିକ ଅଭି ରାଉତଙ୍କ ନେତୃତ୍ୱରେ ଟ୍ରକ୍ ମାଲିକମାନେ ସାଂସଦ ଶ୍ରୀ ସାହୁଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଟ୍ରକ୍ ମାଲିକଙ୍କ ପେଟ ପାଟଣାକୁ ଗୁରୁତ୍ୱ ଦେଇ ସାଂସଦ ଶ୍ରୀ ସାହୁ ସମସ୍ତଙ୍କ ଉପସ୍ଥିତିରେ ଟେଲିଫୋନ୍ ଯୋଗେ କୋଇଲା ଅଧ୍ୟକ୍ଷଙ୍କ ସହ କଥା ହୋଇ କିପରି ରୋଡ୍ ସେଲ୍ କୋଟାର ପରିମାଣ ବୃଦ୍ଧି କରାଯାଇପାରିବ କହିଥିଲେ। ଖୁବ୍ ଶୀଘ୍ର ଦେଖାଦେଇଥିବା ସମସ୍ୟାର ସମାଧାନ କରିବା ପାଇଁ ଅଧ୍ୟକ୍ଷ ପ୍ରକାଶ କରିଥିଲେ। କୋଇଲା ପରିବହନ କରି ଟ୍ରକ୍ ମାଲିକମାନେ ନିଜର ଗୁଜରାଣ ମେଣ୍ଟାଉଥିବା ବେଳେ ଟ୍ରକ୍ ପାଇଁ କୋଇଲା ସଙ୍କଟ ସେମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି ଏବଂ ଏଥିପାଇଁ ତାଳଚେର ଲୋକଙ୍କ ପାଇଁ ଆର୍ଥିକ ସଙ୍କଟ ମଧ୍ୟ ସୃଷ୍ଟି ହୋଇଛି। ଆଜି ଏହି ସାକ୍ଷାତ ବେଳେ ଟ୍ରକ୍ ମାଲିକ ଜିତେନ୍ଦ୍ର ଭୁତିଆ, ବାବୁନି ସ୍ୱାଇଁଙ୍କ ସମେତ ବହୁ ଟ୍ରକ୍ ମାଲିକ ଉପସ୍ଥିତ ଥିଲେ। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।